ଆଜି କଂଗ୍ରେସ ରେ ଯୋଗ ଦେବେ ପୂର୍ବତ୍ତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଅପରାହ୍ନରେ ବିଧିବଦ୍ଧ ଭାବେ କଂଗ୍ରେସ ପାର୍ଟିରେ ସେ ଯୋଗ ଦେବେ। ନୂଆଦିଲ୍ଲୀରେ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହାତ ଧରିବେ ବିଜୟ ପଟ୍ଟନାୟକ। ମିଶ୍ରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ। 1976 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ 2010ରୁ 2013 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ। ଏହା ଆଗରୁ 2004ରୁ 2010 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଶାସନ ସଚିବ ଭାବରେ ଅବସର ନେବା ପରେ 2013ରୁ 2014 ପର୍ଯ୍ୟନ୍ତ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2014ରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ଦାୟିତ୍ୱ ସମ୍ଭାଳିଥିଲେ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନରେ। ସମୀକ୍ଷା, ଇଏ ନିଶ୍ଚିତ ଭାବରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବା ପାଇଁ ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ଖୁବ୍ ଭଲ କଥା ଏବଂ ବିଜୟ ପଟ୍ଟନାୟକ ଯୋଗ ଦେବା କଂଗ୍ରେସରେ, ଇଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୟ ପଟ୍ଟନାୟକ ଗୋଟେ ବଡ ଚେହେରା ଓଡ଼ିଶାରେ, ସମସ୍ତେ ଏକଥା ଜାଣିଛନ୍ତି। କାହିଁକି ନା ସେ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଜେବି ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିଛନ୍ତି। ତେଣୁ ନିହାତି ଭାବରେ ସେ ଚିହ୍ନିଛନ୍ତି ଯେ କିଭଳି ଭାବରେ ପ୍ରଶାସନରେ ରହିଲେ ମଧ୍ୟ ପଲିଟିକାଲ ପାର୍ଟିକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ ଏବଂ କିଭଳି ଭାବରେ ଫଣ୍ଡିଂ ହବ, ସେ ସବୁ ସେ ଜାଣିଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ସେ ଗୋଟେ ଜଣାଶୁଣା ଚେହେରା ଏବଂ ବଡ ଚେହେରା। ଇଏ ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସରେ ଜଏନ କରୁଛନ୍ତି, ୟା ତ କଂଗ୍ରେସକୁ ଫାଇଦା କରିବ ବୋଲି ସବୁ ବରିଷ୍ଠ ନେତାମାନେ କହୁଛନ୍ତି। କିନ୍ତୁ ଏମିତି ଦେଖିବାକୁ ଗଲେ ଯାହା ଆମେ ଭିତିରି ଖବର ନେଇଛୁ ଯେ ସେ କଂଗ୍ରେସକୁ ଭଲ ପାଆନ୍ତି। କଂଗ୍ରେସକୁ ଯୋଉଭଳି ଭାବରେ ସେ ଦେଖିଛନ୍ତି, ସେ କହିବା କଥା ଜେବି ପଟ୍ଟନାୟକଙ୍କ ପାଖରେ ଥିଲେ, ପୁରା ତାଙ୍କର ଯେତେବେଳେ ଯୋଉ କୋଷଟାକୁ ସମ୍ଭାଳୁଥିଲେ ବା ଯୋଉ ଅର୍ଥ ଆସୁଥିଲା କୋଉଠିକି ଯିବ, କେମିତି ଯିବ, କିଭଳି ଭାବରେ ୟୁଟିଲାଇଜ ହେଇପାରିବ, ତାକୁ ମଧ୍ୟ ସେ ଦାୟିତ୍ୱର ସହ ତୁଲେଇଛନ୍ତି। ଯଦି କଂଗ୍ରେସ ଆଙ୍କୁ କଣଠେସା ନ କରି ଠିକ ଭାବରେ ୟୁଟିଲାଇଜ କରିପାରିବ ବା କାମରେ ଲଗେଇ ପାରିବ, ତାହେଲେ ନିହାତି ଭାବରେ କଂଗ୍ରେସ ନିହାତି ଭାବରେ ଗୋଟେ ସ୍ତରକୁ ଆସିପାରିବ। ଯେମିତି ଓଡ଼ିଶାରେ କଂଗ୍ରେସର ବର୍ତ୍ତମାନ ସତ୍ତା ନାହିଁ କହିଲେ ଚଳେ ସମସ୍ତେ କହୁଛନ୍ତି, କିନ୍ତୁ ତାହା ଆଉ ହବ ନାହିଁ ବୋଲି ସମସ୍ତଙ୍କର ଗୋଟେ ଧାରଣା। କାରଣ ରାହୁଲ ଗାନ୍ଧୀଙ୍କର ଯୋଉଭଳି ଭାବରେ ଭାରତ ଯୋଡ ଆନ୍ଦୋଳନ ସମସ୍ତଙ୍କ ଉପରେ ଇଫେକ୍ଟ ପକେଇଛି ସାରା ଭାରତ ବର୍ଷରେ, ଏବଂ ନିକଟରେ ସେ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଚେଲା କୁମାରଙ୍କୁ ଭେଟିଥିଲେ, ମଲ୍ଲିକାର୍ଜୁନ ଖଡଗେ ଯେ ଏଆଇସିସି ର ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲେ। କୋଉଠି ନା କୋଉଠି ସେ କନଭିନ୍ସ ହେଇଛନ୍ତି ଯେ ଓଡ଼ିଶାରେ କଂଗ୍ରେସର ସତ୍ତା ଆସିବ ଓ କଂଗ୍ରେସରେ ଲୋକ କଂଗ୍ରେସକୁ ଭଲ ପାଇବେ, ଏକଥା ସ୍ପଷ୍ଟ ହେଇଛି। ତ ନିହାତି ଭାବରେ ବିଜୟ ପଟ୍ଟନାୟକ ଯେତେବେଳେ ଦଳରେ ମିଶୁଛନ୍ତି ଆଜି ଦିନ 3ଟାରେ ମଲ୍ଲିକାର୍ଜୁନ ଖଡଗେ ଯିଏ ସଭାପତି ଅଛନ୍ତି ତାଙ୍କ ଉପସ୍ଥିତିରେ ଦଳରେ ମିଶିବେ ଏବଂ ସାଙ୍ଗରେ ମଧ୍ୟ ଶରତ ପଟ୍ଟନାୟକ ଯିଏ ଓଡ଼ିଶା କଂଗ୍ରେସର ପିସିସି ସଭାପତି ଅଛନ୍ତି ସେ ମଧ୍ୟ ରହିବେ। ତେଣୁ ମୋଟାମୋଟି ଭାବରେ ଗୋଟେ ଭଲ ମେସେଜ ଯାଉଛି କଂଗ୍ରେସ ପାଇଁ ଏବଂ ଓଡ଼ିଶା ପାଇଁ। ଆମେ କହିବା ଯେତେ ନେତା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ବିଜୟ ପଟ୍ଟନାୟକ ନିହାତି ଭାବରେ ସମସ୍ତଙ୍କର ଚେହେରା ଉପରେ ବୋଲି ଏକଥା ମଧ୍ୟ ବିଭିନ୍ନ ଜାଗାରେ ଆଲୋଚନା ହଉଛି।
ବିଲକୁଲ, ଏବଂ ଟିକେ ଗ୍ରାଣ୍ଡ ହଉଛି ମିଶ୍ରଣ ପର୍ବ ସମୀକ୍ଷା, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଇଏ ମୁଁ କହିଲି ଆପଣଙ୍କୁ, ଇଏ ଜଣେ ଛୋଟିଆ ନେତା ନୁହଁ। ବହୁତ ଦିନ ହେଲା ଆଇଏଏସ୍ ପରଠାରୁ ସେ ଆଉ କୋଉଠିକି ଯାଇନାହାନ୍ତି, ତ ବିଭିନ୍ନ ସ୍ତରରେ ସେ କାମ କରିଛନ୍ତି। ଯାହା ଆମେ ଜାଣିଛୁ ସେ ହଉଛି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରିଛନ୍ତି, ଜେବି ପଟ୍ଟନାୟକଙ୍କ ସାଙ୍ଗରେ କରିଛନ୍ତି, ଇଭେନ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତ ଚିଫ ସେକ୍ରେଟାରୀ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ସେ ଜାଣିଛନ୍ତି କିଭଳି ଭାବରେ ପ୍ରଶାସନରେ ରହିକି କିଭଳି ଭାବରେ ପଲିଟିକାଲ ନେତାମାନଙ୍କୁ ହ୍ୟାଣ୍ଡେଲ କରିବାକୁ ପଡେ ଏବଂ କିଭଳି ଭାବରେ ଫଣ୍ଡିଂ ରେଜ ହେଇପାରିବ, ସେ ମଧ୍ୟ ସେ ଜାଣିଛନ୍ତି ତରିକା। ତେଣୁ ବୋଧ ହୁଏ ସେଇ ଆଶାରେ ରାହୁଲ ଗାନ୍ଧୀ କୁହନ୍ତୁ, ମଲ୍ଲିକାର୍ଜୁନ ଖଡଗେ କୁହନ୍ତୁ ଏବଂ ଇଭେନ ଶରତ ପଟ୍ଟନାୟକ କୁହନ୍ତୁ, ଚେଲା କୁମାର ଯିଏ ବି ଓଡ଼ିଶାର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ଭେଟିଥିଲେ। ତ ମୋଟି ଯୋଉ ଗୁଜବ ଶୁଣା ଯାଉଥିଲା ଯେ ସେ କଂଗ୍ରେସକୁ ଆସୁଛନ୍ତି ବୋଲି, ଆଜି ସ୍ପଷ୍ଟ ହେଇଯିବ। ଦିନ 3ଟାରେ ସେ ମିଶିବେ ଏବଂ ପୁଣି ଥରେ ଓଡ଼ିଶା ପାଇଁ କାମ କରିବେ, ଓଡ଼ିଶାରେ କଂଗ୍ରେସକୁ ଗୋଟେ ଭଲ ପୋଜିସନକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିବେ।
ବିଲକୁଲ, ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ବିସ୍ତୃତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଏ ଖବରକୁ ନେଇ ଦେଉଥିଲେ।